ଅହମ୍ମଦାବାଦ, ଦିଲ୍ଲୀ, ମୁମ୍ବାଇ ପରେ ବେଙ୍ଗାଲୁରୁରେ ଓଡ଼ିଶା ଇନଭେଷ୍ଟର୍ସ ମିଟ୍। 28ରେ ହେବାକୁ ଥିବା ଓଡ଼ିଶା ଇନଭେଷ୍ଟର୍ସ ମିଟ୍ରେ ଯୋଗଦେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆସନ୍ତାକାଲି ମୁଖ୍ୟମନ୍ତ୍ରୀ ବେଙ୍ଗାଲୁରୁ ଗସ୍ତ କରିବାର କାର୍ଯ୍ୟକ୍ରମ ରହିଛି। ନବୀନଙ୍କ ସହ ଶିଳ୍ପମନ୍ତ୍ରୀ ଓ ରାଜ୍ୟ ସରକାରଙ୍କ ଏକ ଉଚ୍ଚସ୍ତରୀୟ ପ୍ରତିନିଧି ଦଳ ଯୋଗଦେବେ। ବିଭିନ୍ନ କ୍ଷେତ୍ରରେ ପୁଞ୍ଜିନିବେଶ ପାଇଁ ପୁଞ୍ଜିନିବେଶକଙ୍କୁ କରାଯିବ ନିମନ୍ତ୍ରଣ। ଓଡ଼ିଶାରେ ବିଭିନ୍ନ କ୍ଷେତ୍ରରେ ପୁଞ୍ଜିନିବେଶ ନେଇ କ'ଣ ରହିଛି ସୁଯୋଗ, ସେ ନେଇ ବିଜନେସ୍ ଲିଡରକୁ ଅବଗତ କରାଇବେ ରାଜ୍ୟ ସରକାର। ଆସନ୍ତା ନଭେମ୍ବର 30ରୁ ଡିସେମ୍ବର 4 ତାରିଖ ଯାଏଁ ମେକ୍ ଇନ୍ ଓଡ଼ିଶା କନକ୍ଲେଭର ତୃତୀୟ ସଂସ୍କରଣ ଅନୁଷ୍ଠିତ ହେବ। ଏଥିରେ ଯୋଗଦେବାକୁ ଶିଳ୍ପପତିମାନଙ୍କୁ ନିମନ୍ତ୍ରଣ କରାଯିବ।
28 ତାରିଖ ଦିନ ବାଙ୍ଗାଲୋରରେ ରାଜ୍ୟ ସରକାରଙ୍କ ତରଫରୁ ଆରମ୍ଭ କରାଯାଇଥିବା ଯେଉଁ ମେକ୍ ଇନ୍ ଓଡ଼ିଶାର ଯେଉଁ ରୋଡ୍ ଶୋ, ୟାର ପଞ୍ଚମ ସଂସ୍କରଣ ବାଙ୍ଗାଲୋରରେ ହେବାକୁ ଯାଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ସେଠାକୁ ଯିବେ ଏବଂ ଯେମିତି ଅହମ୍ମଦାବାଦ ହେଉ ବା ଦୁବାଇ ହେଉ ବା ମୁମ୍ବାଇ ହେଉ ବା ଦିଲ୍ଲୀ ହେଉ କି ଆମର ଯେଉଁ ଶିଳ୍ପନୀତି ଅଛି ଏବଂ ଆମର ଯେଉଁ ଶିଳ୍ପାୟନ କରିବା ପାଇଁ ଯେଉଁ ଯୋଜନା ଅଛି ଓଡ଼ିଶାରେ ଏବଂ ରାଜ୍ୟ ସରକାରଙ୍କ ତରଫରୁ ଆମେ ଯେଉଁ ପଦକ୍ଷେପ ସବୁ ନେଉଛୁ, ଏଗୁଡ଼ାକୁ ଆମେ ସେଠିକା ଯେଉଁ ଶିଳ୍ପପତିମାନେ ଅଛନ୍ତି, ଯେଉଁମାନେ ପୁଞ୍ଜିପତିମାନେ ଅଛନ୍ତି, ବିଭିନ୍ନ ସେକ୍ଟର ହେଉ, IT ସେକ୍ଟରଠୁ ଆରମ୍ଭ କରି ବିଭିନ୍ନ ସେକ୍ଟର ଯେଉଁମାନେ ସେଠି ଅଛନ୍ତି, ତାଙ୍କୁ ଆମେ ନିମନ୍ତ୍ରଣ ଦେଇଛୁ। ତାଙ୍କ ସାମ୍ନାରେ ଆମ ଓଡ଼ିଶାର ପ୍ରଗତିର ତଥ୍ୟ ରଖିବୁ ଏବଂ ଓଡ଼ିଶାର ଯେଉଁ IPR industrial ପଲିସିର ତଥ୍ୟ ରଖିବୁ ଏବଂ ତାଙ୍କୁ ପ୍ରବର୍ତ୍ତାଇବୁ କି ଆପଣ ଆସନ୍ତୁ, ଓଡ଼ିଶାକୁ ଆସନ୍ତୁ, ଓଡ଼ିଶାରେ ପୁଞ୍ଜିନିବେଶ କରନ୍ତୁ। ଏଟା ରୋଡ୍ ଶୋ ଫଙ୍କସନ୍ଟା ସେଟା ପ୍ରାୟ ସନ୍ଧ୍ୟାବେଳକୁ କୁହାଯାଏ, ପ୍ରାୟ ବୋଧେ 6:30ରୁ 7:30 ପର୍ଯ୍ୟନ୍ତ ସେଠି କରାହେବ।
ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି କଳିଙ୍ଗ ଟିଭି ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଯୋଡ଼ି ହୋଇଛନ୍ତି। ପ୍ରୀତିକାନ୍ତ, ଅହମ୍ମଦାବାଦ, ଦିଲ୍ଲୀ, ମୁମ୍ବାଇ ପରେ ଏବେ ଫୋକସ୍ରେ ବାଙ୍ଗାଲୋର ରହିଛି। ବାଙ୍ଗାଲୋରରେ ଇନଭେଷ୍ଟର୍ସ ମିଟ୍ରେ ଯୋଗଦେଇ ନିବେଶକମାନଙ୍କୁ ଆକୃଷ୍ଟ କରାଯିବ ଓଡ଼ିଶା ପ୍ରତି।
ଆପଣ ଜାଣିଛନ୍ତି, ବାଙ୍ଗାଲୋର IT ଯଦି ଦେଖିବେ ଗୋଟେ ହବ୍ ଭାବରେ ପରିଚିତ ରହିଛି। ଆଉ ସେ ବାଙ୍ଗାଲୋରରେ 28 ତାରିଖ ଦିନ ଓଡ଼ିଶା ମିଟ୍ ହବାକୁ ଯାଉଛି। ଆଉ ଏଥିରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଶିଳ୍ପମନ୍ତ୍ରୀ ପ୍ରତାପ ଦେବ, ତା ସହିତ ଶିଳ୍ପ ସଚିବ, IT ସଚିବ, ମୁଖ୍ୟମନ୍ତ୍ରୀଙ୍କ ସଚିବ ଆଉ ମୁଖ୍ୟ ସଚିବ, ଏମିତି ଏକ ଉଚ୍ଚସ୍ତରୀୟ ପ୍ରତିନିଧି ଦଳ ରାଜ୍ୟ ସରକାରଙ୍କୁ ମଧ୍ୟ ଯୋଗ ଦଉଛନ୍ତି। ଆସନ୍ତାକାଲି ମୁଖ୍ୟମନ୍ତ୍ରୀ ବାଙ୍ଗାଲୋର ଗସ୍ତରେ ଯିବେ। ତେଣୁ ଯଦି ଆପଣ ଦେଖିବେ, କାରଣ ଆ ପୂର୍ବରୁ ଆପଣ ଜାଣିଛନ୍ତି ମୁମ୍ବାଇରେ ହେଇଥିଲା, ତା ପୂର୍ବରୁ ଦିଲ୍ଲୀରେ ହେଇଥିଲା ଓଡ଼ିଶା ଇନଭେଷ୍ଟର୍ସ ମିଟ୍, ତା ପୂର୍ବରୁ ଦୁବାଇରେ ହେଇଥିଲା, ତ ଭଲ ରେସ୍ପନ୍ସ ମିଳିଛି। ତ IT କ୍ଷେତ୍ରରେ, କାରଣ ଆପଣ ଜାଣିଛନ୍ତି ଏଠି ୱିପ୍ରୋ କଥା କୁହନ୍ତୁ, ଅଲଗା ଯୋଉ ରହିଛନ୍ତି ଆଇଟିର ଯୋଉମାନେ ପ୍ରତିଷ୍ଠିତ କମ୍ପାନୀ, ସେମାନେ ଓଡ଼ିଶାରେ ମଧ୍ୟ ସେମାନଙ୍କର ରହିଛି, ବେସ୍ ରହିଛି। କିନ୍ତୁ ଯେତେବେଳେ IT କ୍ଷେତ୍ରରେ ଅନେକ ଭିତ୍ତିଭୂମି ରାଜ୍ୟ ସରକାର, ଆପଣ ଜାଣିଛନ୍ତି, IT କ୍ଷେତ୍ରରେ ଏଥର ସ୍ୱତନ୍ତ୍ର ପଲିସି ମଧ୍ୟ ଆଣିଛନ୍ତି। ତେଣୁ ଯୋଉ ରହିଛି ରାଜ୍ୟ ସରକାରଙ୍କର ଯୋଉ ଇଣ୍ଡଷ୍ଟ୍ରିଆଲ ପଲିସି ରହିଛି, ସେ ସମ୍ପର୍କରେ ଓଡ଼ିଶା ଇନଭେଷ୍ଟର୍ସ ମିଟ୍ରେ ମଧ୍ୟ ରଖାଯିବ। ସେଠି ଯୋଉମାନେ ବଡ ବଡ, କେବଳ IT ନୁହେଁ, ଅଲଗା କ୍ଷେତ୍ରରେ ଯୋଉମାନେ ରହିଛନ୍ତି, ଯୋଉମାନେ ବିଜନେସ ଟାଇକୁନ ରହିଛନ୍ତି, ସେମାନଙ୍କ ସହିତ ଯେମିତି ମୁମ୍ବାଇରେ ମୁଖ୍ୟମନ୍ତ୍ରୀ ୱାନ୍ ଟୁ ୱାନ୍ ଆଲୋଚନା କରିଥିଲେ, ସେଠି ମଧ୍ୟ ସେଭଳି କାର୍ଯ୍ୟକ୍ରମ ରହିଛି। ଅର୍ଥାତ୍ ନଭେମ୍ବର 30ରୁ ଡିସେମ୍ବର 4 ତାରିଖ ପର୍ଯ୍ୟନ୍ତ ମେକ୍ ଇନ୍ ଓଡ଼ିଶା କନକ୍ଲେଭର ତୃତୀୟ ଥାର୍ଡ ଏଡିସନ ହବାକୁ ଯାଉଛି। ତେଣୁ ଇଏ ଯୋଉ ବାଙ୍ଗାଲୋରରେ ଯୋଉ ହବ ଓଡ଼ିଶା ଇନଭେଷ୍ଟର୍ସ ମିଟ୍, ବିଶେଷ କରିକି IT ସହିତ ଅଲଗା କ୍ଷେତ୍ରରେ ଯୋଉମାନଙ୍କର ରହିଛି, ସେମାନଙ୍କର ପ୍ରଭାବ ରହିଛି, ତ ସେମାନେ କିଭଳି ଓଡ଼ିଶାରେ ପୁଞ୍ଜିନିବେଶ ଅଧିକରୁ ଅଧିକ କରିପାରିବେ, ତାକୁ ଦୃଷ୍ଟିରେ ରଖିକି ରାଜ୍ୟ ସରକାର ଇଏ ଓଡ଼ିଶା ଇନଭେଷ୍ଟର୍ସ ମିଟ୍ ବାଙ୍ଗାଲୋରରେ 28ରେ କରିବାକୁ ଯାଉଛନ୍ତି। ଆଉ ନିମନ୍ତ୍ରଣ ଦେବେ, ଯୋଉ ଥାର୍ଡ ଏଡିସନ ହବ ଭୁବନେଶ୍ୱରରେ, ସେଠି ସେମାନେ ଯୋଗ ଦେବେ। ତାଙ୍କର ଯୋଉ ରହିଛି ଓଡ଼ିଶାକୁ ନେଇକି ତାଙ୍କର ଯୋଉ ରହିଛି, କୋଉ କୋଉ କ୍ଷେତ୍ରରେ ପୁଞ୍ଜିନିବେଶ କରିବେ, ସେ ସମ୍ପର୍କରେ ସବିଶେଷ ତଥ୍ୟ ରଖିବେ।
ବିଲକୁଲ, ନିହାତି ଭାବରେ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। କଳିଙ୍ଗ ଟିଭି ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ତମାମ ସୂଚନାରେ ଆମ ସହିତ ରହିଥିଲେ।